ଏ ଖବରଟି ହେଲା, କୁଣ୍ଡେଇ ନହେଲେ ନଖ ଯାଏନି। ନଖ କାହିଁକି ଯିବ? ରାମ୍ପି ଦେବ ଯଦି ଖଣ୍ଡିଆ ହେଇଯିବ ନା। ସେମିତି ଜି ଓଡ଼ିଶା, ଜି ଓଡ଼ିଶାରେ ଗୋଟେ ନ୍ୟୁଜ୍ ଅବିକା ଦେଲା ରିସେଣ୍ଟ। ବିଏମ୍ସିର ସ୍ୱେଚ୍ଛାସେବୀ ସଂଗଠନ ମାନେ ଯାଇକି ପ୍ରତ୍ୟେକ ମୂର୍ତ୍ତିମାନଙ୍କୁ ସ୍ୱଚ୍ଛତା କରୁଛନ୍ତି, ଧୋଉଛନ୍ତି। କାଉ, ପକ୍ଷୀ, ପଶୁ ପକ୍ଷୀମାନେ ସବୁ ସେଠି ମଳତ୍ୟାଗ କରିଦେଉଛନ୍ତି ମୂର୍ତ୍ତି ଉପରେ, ତାକୁ ସଫା କରୁଛନ୍ତି। ଆଜି ଯାକେ ଏ ବୁଦ୍ଧି ଦିଶୁନଥିଲା। ଏଇ ଜିନିଷଟି ମୁଁ 6 ମାସ ଆଗରୁ, ମାନେ ବର୍ଷକ ତଳ କଥା ମୁଁ କହିଥିଲି, ମାନେ 2021 ମସିହା ମୁଁ କହିଥିଲି, ଏଇଭଳି ଗୋଟେ ଦିନ ଆସିବ, ଏମିତି ସ୍ୱଚ୍ଛତା କରିବେ ଆଉ କରିବାକୁ କହିଥିଲି। ବହୁତ ଦିନ ପରେ ଯାହା ହଉ ଏଇମାନେ ସବୁ ଚେତେଇଲେ। କାହିଁକି ନା ଗୋଟେ ଚିତ୍ରଶିଳ୍ପୀ ସେ ଯେମିତି ଚିତ୍ର କରୁ, ଗୋଟେ ମାଙ୍କଡ଼ଟା କରୁ କରୁ ଯଦି ସେ ଘୁଷୁରି ମୁହଁ ହେଇଗଲା ବି ତଥାପି ସେଇଟା ମାଙ୍କଡ଼ ହେଇଯାଏ, କାରଣ ଚିତ୍ର ତ। ଆଉ କୁକୁରଟା କରୁଛି, ହଉ କେତେ ପ୍ରକାର କୁକୁର ଅଛନ୍ତି, ହଁ ଏମିତିଆ ବି କୁକୁର ଥାଇପାରନ୍ତି, ଲୋକ ବୁଝିପାରିବେ, ହଁ ଏଇଟା ଗୋଟେ କୁକୁର ହେଇଥିବ। ଗୋଟେ ପଶୁର ଚିତ୍ର କରିଥିବେ, ସେ କହିବେ ହଁ ଏଇଭଳି ବି ଗୋଟେ ପଶୁ ଥାଇପାରନ୍ତି। ଗୋଟେ ଘୋଡ଼ାର ଚିତ୍ର କରିଥିବେ, ହଁ ଏଇଭଳି ଘୋଡ଼ା ଦୌଡ଼ିବାର ପୋଜିସନ୍ ଅଲଗା, ଷ୍ଟାଣ୍ଡିଂର ପୋଜିସନ୍ ଅଲଗା, ସେମିତି ସବୁ ଗୋଟେ ଥାଏ। କିନ୍ତୁ ସବୁଠୁ ଡିଫିକଲ୍ଟ ପ୍ରକୃତରେ ଯିଏ ଚିତ୍ର କରୁଥିବେ ସେ ଭାଇମାନଙ୍କୁ ଜ୍ଞାନ ଥିବ, ଗୋଟେ ପର୍ଟିକୁଲାର ମଣିଷର ଚିତ୍ର ଯଦି କରାଯାଏ, ତାର ପର୍ଟିକୁଲାର ଛବିଟା ନ ରହିଲେ ସିଏ ହେଇପାରିବନି। ମୂର୍ତ୍ତି ଯିଏ କରୁଛନ୍ତି ସିଏ ଜାଣିଛନ୍ତି। ତେଣୁ ଏଇ ଯେଉଁ ମୂର୍ତ୍ତି ଗୁଡ଼ାକରେ ମଳତ୍ୟାଗ କରିବେ ପକ୍ଷୀ, ତାପରେ ଗାଡ଼ିର ଧୂଳି କଣା ସବୁ ଲାଗିକି ସବୁ ମଳି ହେଇଯାଉଥିଲା, ମାନେ କାହାର ମୂର୍ତ୍ତି ଜଣାପଡ଼େନି। ଗୋଟେ ଗୋରା ମଣିଷର ମୂର୍ତ୍ତିଟା ସିଏ କଳା ଦିଶିବ, ଗୋଟେ କଳା ମଣିଷ ମୁହଁଟା ଧଳା ଦିଶିବ, ମାନେ ଏଇଭଳି ଅସୁନ୍ଦର ଦେଖାଯାଉଥିଲା। ଯିଏ ଆସିବ ଆମ ଓଡ଼ିଶାକୁ ପର୍ଯ୍ୟଟକ ଯିଏ ଆସିବେ ଦେଖିବେ, କହିବେ ଆରେ ୟାଙ୍କର ତ ବଢ଼ିଆ ହେଇଛି, ମାନେ ଚିତା କାନ୍ଥ ବିଚିତ୍ର ହେଇଛି ନା। ଆମର ବିଏମ୍ସି ସ୍ମାର୍ଟ ସିଟିର କାନ୍ଥ ଗୁଡ଼ାକ ସବୁ ଚିକଣ କରାହେଇଛି, ତା ଭିତରେ ଯେଉଁ ମୂର୍ତ୍ତି ଗୁଡ଼ାକ ଅଛନ୍ତି ତାକୁ ଇଏ ସବୁ ଚଢ଼ାବାଲା କରିଦେଉଛନ୍ତି କାନ୍ଥରେ ଚିତ୍ର। ମାନେ ଚଢ଼ା ମାନେ ଯେଉଁମାନେ ଗାଡ଼ି ଫାଡ଼ି ଚଢ଼ୁଛନ୍ତି ସେମାନଙ୍କ କଥା କହିଲି, କିନ୍ତୁ ଉଡ଼ାବାଲା ମୂର୍ତ୍ତି ଗୁଡ଼ାକୁ ଚିତ୍ର ବିଚିତ୍ର କରିଦେଉଛନ୍ତି। ଏତେ ଦିନ ପରେ ଯାହା ହଉ ବିଏମ୍ସିର ସ୍ୱେଚ୍ଛାସେବୀଙ୍କର ଟିକେ ଚେତା ପଶିଲା। ସେ ଗାନ୍ଧୀ ମୂର୍ତ୍ତି ହଉ, ସୁଭାଷ ବୋଷଙ୍କର ହଉ, ଆମର ବିଜୁବାବୁଙ୍କର ହଉ, ଯେକୌଣସି ମହାମୁନିଷଙ୍କର ବା ମହା ଲୋକ ମହାତ୍ମା ଲୋକମାନଙ୍କର ତାଙ୍କ ମୂର୍ତ୍ତିଙ୍କୁ ଟିକେ ସ୍ୱଚ୍ଛତା ରଖିବା ଦରକାର। ଗୋପବନ୍ଧୁଙ୍କର ହଉ, ଆମ ଦେଶର ପୁଅର ସବୁ ଅଛନ୍ତି, ତାଙ୍କର ଯେଉଁ ମୂର୍ତ୍ତି, ଯଦି ମୁଁ କହିଥିଲି ଆଗରୁ, ଯଦି ମୂର୍ତ୍ତି ସ୍ଥାପନ କରୁଛ ତାର ଯଦି ଦାୟିତ୍ୱ ନ ନେବ, ଗୋଟେ ବୃକ୍ଷଟି ଲଗେଇବ, ତାକୁ ଯଦି ପାଣି ନ ଦେବ, ବାଡ଼ ନ ଦେବ, କିଛି ନ ଦେବ, ତାହେଲେ ସେ ହଜାର ବୃକ୍ଷ ଲଗେଇ ଲାଭ ନାହିଁ। ତେଣୁ ମୂର୍ତ୍ତିଟାକୁ ସଫା କରୁଛନ୍ତି, ଆଜି ମୋତେ ଭାରି ଖୁସି ଲାଗିଲା। କାହିଁକି ନା ଏତେ ଦିନ ପରେ ସ୍ୱଚ୍ଛତା ଗୋଟେ ଜିନିଷ ମୂର୍ତ୍ତି ଗୁଡ଼ାକ ସକାଶେ ଥରେ ଟଣା ଓଟରା ହେଉଥିଲେ, ଆପଣ ମୋ ୟୁଟ୍ୟୁବରେ ଦେଖିପାରିବେ। ୟା ମୂର୍ତ୍ତି ରଖିବା, ତା ମୂର୍ତ୍ତି ରଖିବା, ଇଏ ଭଲ ଖେଳିଲେ ରାଜନୀତି, ଯେଉଁ ଗାଈ ବେଶୀ କ୍ଷୀର ଦିଏ ତାକୁ ଦୁହେଁ ଗଉଡ଼ ଆଉ ବେଶୀ ଦାନା ଦିଏ। ସେମିତି ଅବିକା ସ୍ୱଚ୍ଛତା କରୁଛ, ଭଲ କର। ଖାଲି ସେତିକି ସ୍ୱଚ୍ଛ କଲେ ହେବନି, ଗଛ ବୃକ୍ଷଠୁ ଧରିକି ସବୁ ସ୍ୱଚ୍ଛ କର ହୃଦୟ ପର୍ଯ୍ୟନ୍ତ, ତାହେଲେ ସ୍ୱଚ୍ଛତା ପୁରା ଦେଖାଯିବ ଆଉ ସୁସ୍ଥ ପରିବେଶ ଆସିବ, ସୁସ୍ଥ ଇଏ ହେବ। ଗୋଟେ ମଣିଷ ଦେହରେ ଯଦି ଗୋଟେ ଶ୍ରମିକଟି କାମ କରି ଯାଇଛି, ତା ଦେହରେ ଧୂଳି ମଳି ଲାଗିଲା, ସେ ସପ୍ତାହକୁ ଯଦି ଥରେ ସାବୁନ ନ ଲଗାଇବ, ତାର ଏ ଯେଉଁ ଦେହରେ ଯେତିକି ସବୁ ଚର୍ମ ମୂଳରେ ଯେଉଁ ରୁମ ଗୁଡ଼ାକ ଅଛି ନା, ସେ ରୁମ ମୂଳରେ ସବୁ ଧୂଳି ମଳିଆ ସବୁ ଲାଗିଗଲେ ଯେମିତି ତାର ଶରୀରରେ ଯେତିକି ଟେମ୍ପରେଚର ସିଏ ବାୟୁମଣ୍ଡଳରୁ ସଂଗ୍ରହ କରେ ବା ଛାଡ଼େ, ସେତିକି ତାର ଦେହକୁ ଅସୁସ୍ଥ କରି ପକାଏ। ବେଳେବେଳେ ଦେଖିବ ଅଧିକା ଜ୍ୱର ହେଇଗଲା ପରେ ଡକ୍ଟରମାନେ କହିବେ ମୁଣ୍ଡଟା ଧୋଇଦିଅ। କାହିଁକି ଧୋଇଦିଅ ନା ମୁଣ୍ଡ ଅଛି ସେମିତି କାରଣ। ସେମିତି ଯିଏ ଆମକୁ ଅକ୍ସିଜେନ୍ ଦେଉଛି, ଯେଉଁ ବୃକ୍ଷମାନେ ଅକ୍ସିଜେନ୍, ହୁଏତ ଆପଣ କହିବେ 50 ଫୁଟ ଗଛଟା କେମିତି ଧୁଆ ହେବ? ନାଇଁ, ସେଗୁଡ଼ା ମୁଁ କହୁନି। ଯେଉଁ ଛୋଟ ଛୋଟ ବିଏମ୍ସି ଯେଉଁ ଗଛରା ଲଗେଇଛି, ତାକୁ ବି ଧୋଉ। ସେମାନଙ୍କର ବି ଶ୍ୱାସକ୍ରିୟାରେ ବି ବହୁତ ଅସୁବିଧା ଅଛି, ହେଉଛି। ତେଣୁ ସବୁ ସ୍ୱଚ୍ଛତା କର। ହଉ ଭାଇ, ସାଙ୍ଗେ ସାଙ୍ଗେ ନ୍ୟୁଜ୍ଟା ଦେଖିଲି ଧଡ଼ାସ। ମୁଁ ସଡ଼ନ୍ ଆସେ, ସଡ଼ନ୍ ନ୍ୟୁଜ୍ ବନେଇ ଦିଏ। ତେଣୁ ଏଇଟା ଅବିକା ଜି ନ୍ୟୁଜ୍, ଜି ଓଡ଼ିଶାରୁ ଦେଖିଲି, କହିଲି। ଆପଣମାନେ ଏଇଟାକୁ ଟିକେ ଦେଖିବେ। ମୁଁ ଯେଉଁଟା କହିଥିଲି ତା କିଛି ସତ୍ୟତା ଥିଲା କି ନାହିଁ, ତାକୁ ଟିକେ ତଦାରଖ କରିବେ। ଲାଇକ୍ ଲାଗିଲେ ଲାଇକ୍ କରିବେ, ଯାହା କରିବା କଥା କରିବେ, କିନ୍ତୁ କହିଦେଉଛି, କହିଦେଲି।